ଓଡ଼ିଶାରେ ପ୍ରାୟ 19ରୁ 20% ଚାଷ ଜମି ଅଣଜଳସେଚିତ ଉଚ୍ଚ ଜମି ବା ଆଣ୍ଟ ଜମି। ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳରେ ଥିବା ଉଚ୍ଚ ଜମିରେ ପାଣିର ଘୋର ଅଭାବ ଦେଖାଯାଇଥାଏ। ଧାନ ଚାଷ ପାଇଁ ବର୍ଷା ପାଣି ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ପଡ଼ିଥାଏ। ଏଭଳି ସ୍ଥଳରେ ଉଚ୍ଚ ଜମି ବା ଆଣ୍ଟ ଜମିରୁ ଅଳ୍ପ ପାଣିରୁ ଅଧିକ ଅମଳ ପାଇବା ପାଇଁ ଏମିତି କିଛି ଧାନ କିସମ ଚୟନ କରନ୍ତୁ, ଯାହାକି ଅଳ୍ପ ଦିନରେ ଅମଳ ହେଉଥିବ, ଯାହାର ମରୁଡ଼ି ସହନଶକ୍ତି ଥିବ, ରୋଗ ପୋକ ପ୍ରତି ସହନଶୀଳତା ଥିବ, ଲମ୍ବା କେଣ୍ଡା ଆସୁଥିବ, କେଣ୍ଡା ପ୍ରତି ଅଧିକ ଧାନ ଥିବ ଏବଂ ଧାନ ଓଜନଦାର ହେଇଥିବ, ତା ଛଡ଼ା ଧାନ ଗଛ ପଡ଼ୁନଥିବ। ତେବେ ଯାଇ ଏକର ପ୍ରତି 25ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆପଣ ଅମଳ ପାଇପାରିବେ। ଏହି ଅଣଜଳସେଚିତ ଉଚ୍ଚ ଜମି ବା ଆଣ୍ଟ ଜମି ପାଇଁ ବେଷ୍ଟ ଧାନ କିସମ ହେଉଛି 100 ଦିନରେ ଅମଳ ହେଉଥିବା ରିସର୍ଚ୍ଚ ଧାନ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଅଣଜଳସେଚିତ ଉଚ୍ଚ ଜମି ବା ଆଣ୍ଟ ଜମି, ଯେଉଁଠି ପାଣିର ସୁବିଧା ନାହିଁ, ସେହି ଜମି ପାଇଁ ଟପ୍ 5 100 ଦିନିଆ ରିସର୍ଚ୍ଚ ଧାନ କ'ଣ ରହିଛି, ଯାହାକି ଅଳ୍ପ ପାଣିରେ ମଧ୍ୟ ଏକର ପ୍ରତି 25ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ଅଣଜଳସେଚିତ ଉଚ୍ଚ ଜମିରେ ବା ଆଣ୍ଟ ଜମିରେ କେଉଁ ଧାନ କିସମ ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। 100 ଦିନିଆ ଟପ୍ 5 ରିସର୍ଚ୍ଚ ଧାନ ମଧ୍ୟରେ ରହିଛି ପ୍ରଥମ ଧାନ କିସମ ମଙ୍ଗଳମୂର୍ତ୍ତି ସିଡ୍ସର ରିସର୍ଚ୍ଚ ଧାନ ବୁଲେଟ୍। ଏହାର ନାମ ଯେମିତି ବୁଲେଟ୍, ଉତ୍ପାଦନରେ ମଧ୍ୟ ସେପରି ବୁଲେଟ୍। ଅର୍ଥାତ୍ ଏଥିରେ ଅଳ୍ପ ପାଣିରେ ଅଳ୍ପ ଦିନରେ ଅଧିକ ଅମଳ ପାଇପାରିବେ। ଏହି ଧାନ କିସମ 100ରୁ 105 ଦିନରେ ଅମଳ ହୋଇଥାଏ। ଅଳ୍ପ ପାଣିରେ ମଧ୍ୟ ବହୁତ ବଢ଼ିଆ ଅମଳ ଦେଇଥାଏ। ଧାନ ଛୋଟ ଏବଂ ମୋଟା ହୋଇଥାଏ। ଗଛ ପ୍ରତି 15ରୁ 18ଟି ପର୍ଯ୍ୟନ୍ତ ପିଲ ଆସିଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 250ରୁ 270 ପର୍ଯ୍ୟନ୍ତ ଧାନ ରହିଥାଏ। ଏହି ଧାନ କିସମକୁ ଆପଣ ଧାଡ଼ିରେ ଲଗାଇ ପାରିବେ ବା ଧାଡ଼ିରେ DSR ପଦ୍ଧତିରେ ବୁଣିପାରିବେ କିମ୍ବା ତଳି ପକାଇ ୟାକୁ 18ରୁ 20 ଦିନରେ ରୋଇପାରିବେ। ଯଦି ଆମେ ଭଲ ଭାବରେ ସାର ଏବଂ ଖତ ଦେଇ ଚାଷ କରିବା, ଏକର ପ୍ରତି 25ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଏ ଧାନ କିସମରେ ରୋଗ ପୋକର ପରିମାଣ ବହୁତ କମ୍ ଲାଗିଥାଏ। ଠିକ୍ ସେପରି ଦ୍ୱିତୀୟ ଧାନ କିସମ ହେଉଛି ପ୍ୟାନ୍ ସିଡ୍ସ କମ୍ପାନୀର ଇମ୍ପ୍ରୁଭ୍ ଧାନ ପ୍ୟାନ୍ 813 ବା ମଲ୍ଲିକା। ଏ ଧାନ କିସମ ବହୁତ ଶୀଘ୍ର ଅମଳ ହୋଇଥାଏ, ଯାହାକି 95ରୁ 100 ଦିନରେ ଅମଳ ହୋଇଥାଏ। ଅର୍ଥାତ୍ 3.5 ମାସରେ ଆପଣ ଏହି ଫସଲରୁ ଅମଳ ପାଇପାରିବେ। ଯେଉଁ ଚାଷୀ ଭାଇମାନେ ଧାନ ଚାଷ ପରେ କିଛି ପନିପରିବା ଚାଷ କରିବାକୁ ଚାହୁଁଥାନ୍ତି କିମ୍ବା ଅନ୍ୟ କୌଣସି ଚାଷ କରିବାକୁ ଚାହୁଁଥାନ୍ତି, ତାହେଲେ ଏ ଧାନ କିସମ ଯଦି ଆପଣ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ହୋଇପାରିବ। 100 ଦିନରେ ୟାକୁ ଅମଳ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଆପଣ ପନିପରିବା ଚାଷ ମଧ୍ୟ କରିପାରିବେ। ଏ ଧାନ ଗଛ ମଧ୍ୟମ ଉଚ୍ଚ ହୋଇଥାଏ ବା 105 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚ ହୋଇଥାଏ। ଧାନ ଗଛ ସହଜରେ ପଡ଼ିନଥାଏ। ଧାନ ପତଳା ଏବଂ ଲମ୍ବା ହୋଇଥାଏ ଏବଂ ଚମକଦାର ହୋଇଥାଏ। ଖାଇବା ପାଇଁ ବହୁତ ବଢ଼ିଆ ହୋଇଥାଏ। ତେଣୁ ଏଇ ଧାନକୁ ଯଦି ଚାଷ କରୁଛନ୍ତି, ଆପଣ ବହୁତ ବଢ଼ିଆ ଚାଉଳ ପାଇପାରିବେ ଏବଂ ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ ହୋଇଥାଏ। କେଣ୍ଡା ପାଖାପାଖି 23ରୁ 26 ସେଣ୍ଟିମିଟର ଲମ୍ବା ହୋଇଥାଏ, ଅର୍ଥାତ୍ ଲମ୍ବା କେଣ୍ଡା ମଧ୍ୟ ଏଥିରେ ଆସିଥାଏ। ଏହି ଧାନ କିସମରେ ମହିଷା ରୋଗ ଏବଂ ଜୀବାଣୁତ ପତ୍ରପୋଡ଼ା ରୋଗ ପ୍ରତି ସହନଶୀଳତା ରହିଛି। ଏହା ଅଳ୍ପ ପାଣିରେ ବା ଯେଉଁ ଜାଗାରେ ପାଣିର ସମସ୍ୟା ରହିଛି, ଅଳ୍ପ ବର୍ଷା ହେଉଛି, ସେଇ ଜାଗାରେ ମଧ୍ୟ ଏହି ଧାନ କିସମକୁ ଚାଷ କରିପାରିବେ। ଏକର ପ୍ରତି ପାଖାପାଖି 25ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଏଥିରୁ ଅମଳ ପାଇପାରିବେ। ତୃତୀୟ ଧାନ କିସମ ହେଉଛି ରାଶି ସିଡ୍ସ କମ୍ପାନୀର ପୁନମ। ଏହି ପୁନମ ଧାନ କିସମ ଏକ ଇମ୍ପ୍ରୁଭ୍ ଧାନ। ଏହା 100ରୁ 110 ଦିନରେ ଅମଳ ହୋଇଥାଏ। ଗଛ ମଧ୍ୟମ ଉଚ୍ଚା ହୋଇଥାଏ, ଗଛ ସହଜରେ ପଡ଼ିନଥାଏ ଏବଂ ଏହାର କେଣ୍ଡା ଲମ୍ବା ହୋଇଥାଏ। ଧାନ ମଧ୍ୟମ ପତଳା ହୋଇଥାଏ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ତେଣୁ ଯଦି ପୁନମ ଧାନକୁ ଆପଣ କରୁଛନ୍ତି, ତାହେଲେ ମଧ୍ୟ ବହୁତ ବଢ଼ିଆ ଚାଉଳ ହୋଇଥାଏ ଏବଂ ଖାଇବା ପାଇଁ ସ୍ୱାଦିଷ୍ଟ ହୋଇଥାଏ। ଏହା ଅଳ୍ପ ପାଣିରେ ମଧ୍ୟ ବହୁତ ବଢ଼ିଆ ଅମଳ ଦେଇଥାଏ। ଏକର ପ୍ରତି ପାଖାପାଖି 20ରୁ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଏଥିରୁ ଆପଣ ଅମଳ ପାଇପାରିବେ। ଚତୁର୍ଥ ଧାନ କିସମ ହେଉଛି ଲକ୍ଷ୍ମୀ ବିନାୟକ ସିଡ୍ସ କମ୍ପାନୀର ଇମ୍ପ୍ରୁଭ୍ ଧାନ ଯୁବରାଜ। ଏ ଯୁବରାଜ ଧାନ କିସମ 100ରୁ 105 ଦିନରେ ଅମଳ ହୋଇଥାଏ। ଗଛ ମଧ୍ୟମ ଉଚ୍ଚା ହୋଇଥାଏ। ଧାନ ଗଛ ସହଜେ ପଡ଼ିନଥାଏ। ଗଛ ପ୍ରତି 10ରୁ 15ଟି ପର୍ଯ୍ୟନ୍ତ ପିଲ ଆସିଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 250ରୁ 280 ପର୍ଯ୍ୟନ୍ତ ଧାନ ରହିଥାଏ। ଯେଉଁଠାରେ ପାଣିର ସମସ୍ୟା ରହିଛି, ଅଳ୍ପ ବର୍ଷା ହେଉଛି, ସେହି ଜମିରେ ଏହି ଧାନ କିସମ କରିପାରିବେ ଏବଂ ବହୁତ ବଢ଼ିଆ ଅମଳ ପାଇପାରିବେ। ଯଦି ଆମେ ଟିକେ ଭଲ ଭାବରେ ଚାଷ କରିବା, ଖତ ସାର ଦେଇ ଚାଷ କରିବା, ଏକର ପ୍ରତି ପାଖାପାଖି 20ରୁ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଏଥିରୁ ଆମେ ପାଇପାରିବା। ପଞ୍ଚମ ଧାନ କିସମ ହେଉଛି ଅଗ୍ରଜା ସିଡ୍ସ କମ୍ପାନୀର ରିସର୍ଚ୍ଚ ଧାନ ମୀରା 111 ବା ମୀରା 111।
ଏହି ଧାନ କିସମ 100ରୁ 110 ଦିନ ଅମଳ ହୋଇଥାଏ। ଗଛ ପ୍ରତି 12ରୁ 15ଟି ପର୍ଯ୍ୟନ୍ତ ପିଲ ଆସିଥାଏ, ଅର୍ଥାତ୍ ବହୁତ ବଢ଼ିଆ ପିଲ ଆସିଥାଏ। ଏହି କିସମ ଧାନରେ ମରୁଡ଼ି ସହନଶକ୍ତି ରହିଛି, ଅର୍ଥାତ୍ ଅଳ୍ପ ପାଣିରେ ମଧ୍ୟ ଏ ଧାନକୁ ଯଦି ଚାଷ କରୁଛନ୍ତି, ବହୁତ ବଢ଼ିଆ ଅମଳ ମଧ୍ୟ ପାଇପାରିବେ। ଏକର ପ୍ରତି 12ରୁ 15 କେଜି ବିହନ ଦରକାର ହୋଇଥାଏ। ଏ ବିହନକୁ ଆମେ ଧାଡ଼ିରେ ବୁଣିପାରିବା କିମ୍ବା ତଳି ପକାଇ ତାକୁ ମଧ୍ୟ ରୋଇପାରିବା। ଏ ଧାନ କିସମରେ ମହିଷା ରୋଗ ପ୍ରତି ସହନଶୀଳତା ରହିଛି, ଅର୍ଥାତ୍ ଏଥିରେ ମହିଷା ରୋଗର ପରିମାଣ ବହୁତ କମ୍ ଦେଖାଯାଇଥାଏ ଏବଂ ପୋକ ପ୍ରତି ମଧ୍ୟ ମଧ୍ୟମ ସହନଶୀଳତା ରହିଛି। ଯଦି ୟାକୁ ଭଲ ଭାବରେ ଟିକେ ଚାଷ କରିବା, ଖତ ସାର ଦେଇ ଚାଷ କରିବା, ଏକର ପ୍ରତି ପାଖାପାଖି 20ରୁ 25 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।